ବାଲେଶ୍ୱରରେ କ'ଣ ଡେଭଲପମେଣ୍ଟ ବାବଦରେ ସବୁ ଆଲୋଚନା?
ବାଲେଶ୍ବରର ପୁରା 100% କ'ଣ କ'ଣ ଆଉ ହେଇପାରେ ତା ବିଷୟରେ ଆଜି ଜିଲ୍ଲାର ସବୁ ଅଫିସର୍ସ ମାନଙ୍କ ସାଙ୍ଗରେ ମୁଁ କଥା ହେଲି। ଆଉ ତାଙ୍କ ସାଙ୍ଗରେ ମୁଁ ଆମର ଯୋଉ ଭିଜନ ଡକ୍ୟୁମେଣ୍ଟ ତିଆରି ହେଇଛି ସେଇଟା ମଧ୍ୟ ସେୟାର କଲି ଯେ ଆମେ ସମସ୍ତେ ଯୋଉ ଗୋଟେ କଲେକ୍ଟିଭ ସ୍ୱପ୍ନ ଦେଖୁଛୁ କି ଓଡ଼ିଶାର ଇଏ ବିକାଶ ହେବ, ସେଇଥିରେ ସମସ୍ତଙ୍କର କ'ଣ ଭୂମିକା ରହିବ, ସେଇଟା ଆଜି ଆମେ ଡିସ୍କସ୍ କଲୁ କି ସପୋଜିଂ ବାଲେଶ୍ବରରେ ବିଚେସ୍ ଅଛି, କେମିତି ତାକୁ ଆମେ ଆଉ ଡେଭଲପ କରିପାରିବା, ବା ଏଇଠି ଆଉ ଯୋଉ ବି ଆମର ସପୋଜିଂ ସି ଫୁଡ ପାଇଁ ପୋଟେନ୍ସିଆଲ ଅଛି, ତା ପାଇଁ ଆମେ କ'ଣ କ'ଣ କରିପାରିବା, ଆଉ ରୋଡ୍ସ ଯୋଉଟା ତିଆରି ହଉଛି ସେଇଟା କେମିତି ଶୀଘ୍ର କମ୍ପ୍ଲିଟ୍ କରିପାରିବା, ଆଉ ଇରିଗେସନ ପ୍ରୋଜେକ୍ଟ ଯଦି ଅଛି ତାକୁ କେମିତି କମ୍ପ୍ଲିଟ୍ କରିପାରିବା। ତ ଏଇ ଟାଇପର ନର୍ମାଲ ରିଭ୍ୟୁ, ଯୋଉଟା ଚାଲିଛି କେମିତି କମ୍ପ୍ଲିଟ୍ କରିବା, ଯୋଉଟା କରିବା କଥା ସେଇଟା କେମିତି ଖୁବ ଶୀଘ୍ର ଆରମ୍ଭ କରିବା।
ମ୍ୟାଡ଼ାମ, ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ରିଏଲାଇଜ କଲେ, ଯେଉଁଟା ମାନେ ପ୍ରାୟୋରିଟି ଦେବାର ଆବଶ୍ୟକତା ଅଛି, ଆପଣ କଣ ଅନୁଭବ କଲେ?
ମ୍ୟାଡାମ, ଟୁରିଜିମର ବାସ୍ତବିକ ବିକାଶ ହେଇପାରୁନି।
ପ୍ରାୟୋରିଟି ସବୁ ଜିନିଷ ପାଇଁ ଦେବାକୁ ପଡ଼ିବ, କାହିଁକି ଆମେ ସର୍ବାଙ୍ଗୀନ ବିକାଶ ଚାହୁଁଛୁ। ଆଣ୍ଡ ସେଇଥିରେ ଆମେ କହିପାରିବା ନାହିଁ କି ଏଟା କରିବା କି ସେଇଟା କରିବା, କିନ୍ତୁ ଆମର ଯୋଉ ପ୍ରାୟୋରିଟିଜ ଅଛି ସେଇଥିରେ ଟୁରିଜମ, because ସେଇଥିରେ ବହୁତ ଏମ୍ପ୍ଲୟମେଣ୍ଟ କ୍ରିଏସନ ହେଇପାରେ। ତାପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, because again ସେଇଟା ହେଲେ ଆମେ ଆଉ ବିକାଶ କରିପାରିବୁ। ପ୍ଲସ୍ ଏଇ ଜିଲ୍ଲାର ଯୋଉ ବି ମେନ୍ ଜିନିଷ ଅଛି, ଯେମିତି ଏଠି କୋଷ୍ଟ ଲାଇନ୍ ଅଛି, ତ କେମିତି ଆମେ ବିଚେସ୍ ଡେଭଲପ କରିପାରିବା, କେମିତି ଆମେ ଶ୍ରିମ୍ପ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପୋର୍ଟ ବଢ଼ାଇ ପାରିବା, ଆଉ ତାପରେ ଡିଜାଷ୍ଟର ପାଇଁ, ଯେହେତୁ ଏଠି ବେଶୀ ଡିଜାଷ୍ଟର ଆସେ, ଡିଜାଷ୍ଟର ପାଇଁ ଆମେ କେମିତି ରେଡି ହେଇପାରିବା।
ମ୍ୟାଡାମ, ମ୍ୟାଡାମ,
ମ୍ୟାଡ଼ାମ, ଡ୍ରେନେଜ ସିଷ୍ଟମ ଆଣ୍ଡ
ବର୍ତ୍ତମାନ ଲୋକ ପ୍ୟାନିକ ଅଛନ୍ତି।
ବିକାଶ ଅଛି, ଭିତ୍ତିଭୂମି ଅଛି, ଟୁରିଜିମର ବିକାଶ ହେଇପାରୁନି।
ଡ୍ରିଙ୍କିଂ ୱାଟର ସିଷ୍ଟମ ବହୁତ ହି ପୁଅର।
ମାନେ ବଡ ବିଶାଳ ବେଳାଭୂମି ରହିଛି, ସେ ଅନୁସାରେ ଗୋଆଠୁ ଆହୁରି ଭଲ ହେଇପାରିବ ଏଠି ଟୁରିଜିମ।
ହଁ, I agree with you.
ତେଣୁକରି।
ଆଉ ବହୁତ କିଛି ହେଇପାରିବ, ଆମେ ପୁରା ଚେଷ୍ଟା।
ମ୍ୟାଡ଼ାମ, ଲୋକ ପ୍ୟାନିକ ଅଛନ୍ତି, ପେଟ୍ରୋଲ ଡିଜେଲର ସିଚୁଏସନ କଣ ଅଛି?
Thank you.